ସୋନମ, ଆଜିକାଲିର ଭଲ ପାଇବା ବହୁତ ହାଲକା ହେଇଗଲାଣି। ପ୍ରଥମ ଦିନରେ ଡେଟିଂ ସେଟିଂ, ଦ୍ୱିତୀୟ ଦିନରେ ପ୍ରପୋଜ, ତୃତୀୟ ଦିନରେ ବ୍ରେକଅପ୍, ତାପରେ ଶେଷ। ଫେରିଯାଅ ଆରମ୍ଭକୁ, 60 ଦଶକକୁ, 70 ଦଶକକୁ। ସେତେବେଳେ ଭଲ ପାଇବା ହୃଦୟରୁ ହେଉଥିଲା, କଥା ଆଖିରୁ ଜଣାପଡ଼ୁଥିଲା, କିନ୍ତୁ ସେ କଥା, ସେ ଶବ୍ଦ ଓଠକୁ ଆସିବା ପାଇଁ କାହାରି ସାହସ ନଥିଲା। ସେତେବେଳର ଭଲ ପାଇବା କିଛି ଅଲଗା ଥିଲା, ସେତେବେଳର ମାଧୁର୍ଯ୍ୟତା କିଛି ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗୀତକୁ ନେଇ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି, ଯେତେବେଳେ ଏଇ ଗୀତଟି ରିଲିଜ୍ ହେଇଥିଲା ସମୟ ଚଳଚ୍ଚିତ୍ରରୁ, ସବୁ ପୁଅମାନେ ନିଜକୁ ଉତ୍ତମ ମହାନ୍ତି ଏବଂ ଶ୍ରୀରାମ ପଣ୍ଡା ଭାବିବା ଆରମ୍ଭ କଲେ। ପ୍ରତ୍ୟେକ ଝିଅକୁ ଯେତେବେଳେ ସାମ୍ନାରୁ ଦେଖୁଥିଲେ ଏବଂ ତାଙ୍କୁ ଭଲ ପାଇ ବସୁଥିଲେ, ମନ ଦେଇ ବସୁଥିଲେ, ତାଙ୍କ ଭିତରେ ସେ ଅପରାଜିତା ଏବଂ ମହାଶ୍ୱେତାଙ୍କୁ ଖୋଜି ପାଉଥିଲେ। ସେତେ କିଛି ଥିଲା ଭଲ ପାଇବା।
ତେବେ ଆଉ ଡେରି କାହିଁ କରିବା? ଯଦି ଭଲ ପାଇବାର ବାଟ ଆମେ ସେବେଠୁ ପାଇସାରିଛେ, ଆଜି ଏଇ ମଞ୍ଚରେ ପୁଣି ଥରେ ସ୍ୱାଗତ ଜଣେଇବା ସେଇ ଗୀତଟିକୁ ଆଉ ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ସିଏ ହେଉଛନ୍ତି ସ୍ୱାଧୀନ।
ରେ ପ୍ରିୟା ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ। ରେ ପ୍ରିୟା ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ। ରେ ପ୍ରିୟା ମୋର।
ବାহ, ଖୁବ ସୁନ୍ଦର, ବହୁତ ବଢ଼ିଆ।
Thank you.
ଏବଂ ପୁରା ମୁଡରେ ଯେମିତି ହସି ହସି ଗାଇଦେଲ, ଲାଗିଲା ଏମିତି ଗୀତଟି ଆଉ ଟିକେ ବାକି ଅଛି, ସରି ନାହିଁ, କମ୍ପ୍ଲିଟ୍ ହେଲାନି, ଆଉ ଟିକେ କ'ଣ ଟିକେ ଗାଇ ଦେଇଥିଲେ ଭଲ ହେଇଥାନ୍ତା, ଆଉ 10 ମିନିଟ୍ ଟିକେ ହେଇଥିଲେ ଖୁସି ହେଇଥାନ୍ତେ।
ଅରିଜିନାଲି ଗାଇଥିଲେ ସିଙ୍ଗର ମୁକେଶ, ଆଉ ଆଜି ଆମର ପ୍ରତିଯୋଗୀ ସ୍ୱାଧୀନ ଏ ଗୀତଟିକୁ ନେଇକି ଆସିଛନ୍ତି, ସମୟ ମୁଭିର ଗୀତଟି। ଦେଖିବା ଏବେର ସମୟରେ କେତେ ତାଜା କରିପାରିଛି ପୁରୁଣା ସ୍ମୃତିକୁ। ପ୍ରଥମେ ପଚାରିବା ଅଭିଜିତକୁ। ଅଭିଜିତ, କେମିତି ଲାଗିଲା?
ସ୍ୱାଧୀନ।
Yes sir.
Actually ମୁଁ ଆଜି ଦିନଟା ଆଜି ଏତେ ସୁନ୍ଦର ଲାଗୁଛି, ଏପିସୋଡ ଗୁଡ଼ାକ ନା ଏତେ ସୁନ୍ଦର ସମସ୍ତେ ସବୁ ଗାଉଛ, ମୋତେ ମୋ ମନ ଭରି ଯାଇଛି ଆକ୍ଚୁଆଲି। ଗଡ୍ ବ୍ଲେସ୍ you, ଆଉ କିଛି କହିବିନି।
Thank you sir.
ବହୁତ ବଢ଼ିଆ ଗୀତଟି ତୁମେ ଗାଇଲ, ଯେଉଁଟାକି ମୋତେ ଭଲ ଲାଗିଲା। ଯେତେବେଳେ ମୁଖଡ଼ା ତୁମେ ଷ୍ଟାର୍ଟ କଲ ଆଉ ଯେଉଁ ଫିଲ୍ରେ ତୁମେ ଷ୍ଟାର୍ଟ କଲ, ସେ ଫିଲ୍ଟା ବହୁତ ଭଲ ଲାଗିଲା। ବଟ୍ ଅନ୍ତରାରେ ଯେତେବେଳେ ତୁମେ ସେଇ ଟେକ୍ନିକ୍ଟା କଲ, ସେଟା ଟିକେ ଜଷ୍ଟ କମ୍ପ୍ଲିଟ୍ ହେଲାନି। ଅଦରୱାଇଜ୍ ଦେଖିବାକୁ ଗଲେ ଗୀତ ତୁମେ ବହୁତ ଭଲ ଗାଇଲ, ବହୁତ ଫିଲ୍ରେ ଗାଇଲ। ଏସବୁ ଗୀତରୁ ତୁମେ ଫିଲ୍ କ'ଣ ଜାଣିପାରିବ।
Sure.
ଯେଉଁ କମ୍ପୋଜର୍ସ ମାନେ, ନୂଆ କମ୍ପୋଜର୍ସ ମାନେ କ୍ଲେମ୍ କରନ୍ତି ଯେ ଆମେ ବହୁତ ଷ୍ଟାଇଲିଶ କମ୍ପୋଜିସନ୍ କରୁଛୁ, ବହୁତ ନୂଆ ପ୍ୟାଟର୍ନର କମ୍ପୋଜିସନ୍ କରୁଛୁ, ମୁଁ ସେମାନଙ୍କୁ ତମ ଭର୍ଜନଟା ଶୁଣିବାକୁ କହିବି, because ତମେ ତମ ଷ୍ଟାଇଲରେ ଗାଇଲ। ଆଉ ସେଇ ଆଜିକୁ ପ୍ରାୟ 50-60 ବର୍ଷ ତଳର ଯେଉଁ କମ୍ପୋଜିସନ୍, ଯେଉଁ ନୋଟ୍ ଫର୍ମେସନ୍ସ ଥିଲା, ସେଟାକୁ ଯଦି ଆଜିକାଲିର ସିଙ୍ଗର୍ସ ମାନେ ଆଜିକାଲିକା ଷ୍ଟାଇଲରେ ଗାଇବେ, ୟାଠୁ ଷ୍ଟାଇଲିଶ ଗୀତ ହେଇପାରିବନି।
Perfect, perfect.
ଅନେକ ଅନେକ ଧନ୍ୟବାଦ।
ଗାଇଲ, ଠିକ୍ ଗାଇଲ ଯେ, ଆଉ ଟିକେ ବେଟର୍ ଗାଇଲେ ଭଲ ଲାଗିଥାନ୍ତା, କାରଣ ତମେ ନିଜେ ବୁଝୁଛ ଭାଷାଟା, କଥାଟା ଜାଣୁଛ, ଆଉ କ'ଣ କେଉଁ ବେସିସ୍ରେ ଗୀତଟା ତିଆରି ହେଇଛି, କେମିତି ଟ୍ୟୁନ୍ ହେଇଛି, ସବୁ ଜାଣି ଶୁଣିକିରି ଆଉ ଟିକେ ବେଟର୍ କଲେ ଭଲ ଲାଗନ୍ତା। ମୁକେଶଙ୍କଠୁ ଆହୁରି ହୁଏତ ଭଲ ଗାଇବ ତମେ ଆଉ ଟିକେ ପ୍ରାକ୍ଟିସ୍ କଲେ। ନହେଲେ ଏମିତିରେ ଠିକ୍ ଅଛି।
ଖରାପ ଲାଗିଲାନି, କିନ୍ତୁ ଆଉ ଟିକେ ବେଟର ଦରକାର।
ଧନ୍ୟବାଦ ତାନି ଅପା, and thank you so much Swadhin.
Thank you ma'am.
ପୁରୁଣା ଦିନ ସ୍ମୃତି ଆମେ ଏମିତି ସାଉଁଟୁଥିବା, ଆଉ ଆଜିର ସମୟରେ ଏଇ ଗୀତ ଗୁଡ଼ିକୁ ତମେମାନେ ବି ଟିକେ ବସିକି ଏନ୍ଜୟ କର। ଆମେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ।
ତା ପୂର୍ବରୁ ଦେଖ, ପୂର୍ବରୁ ମୋବାଇଲ ଫୋନ ନଥିଲା। ଯଦି ଥିଲା ତାହେଲେ କ'ଣ ଥିଲା? ଟେଲିଫୋନ ଥିଲା, ଲ୍ୟାଣ୍ଡଲାଇନ୍। ଲ୍ୟାଣ୍ଡଲାଇନ୍ ଯାହାଙ୍କ ପାଖରେ ନଥିଲା ସେ କେମିତି କଥା ହଉଥିଲେ? ଦୂରରେ ରହି ୟା ଜରିଆରେ। ଆଜି ମୋ ପାଖରେ ଜିନିଷଟି ଅଛି, ଆଉ ଏଇ ଦୂରଭାଷ ଯନ୍ତ୍ରଟିକୁ ଆମେ ବ୍ୟବହାର କରିବୁ, ତମ ସାଙ୍ଗରେ ପରୀକ୍ଷା କରିବୁ। ସ୍ୱାଧୀନ, ମୁଁ କଥା ହେବି, ତୁମେ ତାକୁ ରିପିଟ୍ କରିବ, ଠିକ ଅଛି? ସମସ୍ତଙ୍କ ସାମ୍ନାରେ କାନରେ ଲଗେଇ ଦିଅ, ଯାହା କହିବି ସେୟା କହିବ, ଠିକ ଅଛି?
ନା ଭାଇ, ଏଇଟା ମୁଁ କହିପାରିବିନି।
ଆରେ ମୁଁ ଯାହା କହିଲି କହିବ ନା, ପ୍ରୁଫ୍ କେମିତି ହବ?
ଓକେ ମ୍ୟାମ୍, ଆପଣ ବହୁତ ଭଲ ଦେଖାଯାଉଛନ୍ତି ବୋଲି କହୁଛନ୍ତି। ଭାଇ, ତୁମେ ମୋତେ କହିଲ ଯେ
ନାଇଁ, ସ୍ୱାଧୀନ ଯଦି କହିବେ, ସ୍ୱାଧୀନ ଯଦି କହିବେ ମୁଁ ଖୁସି ହେବି। ଯଦି ଏଇଟା ସ୍ୱାଧୀନ କହୁଛନ୍ତି, ଯଦି ସ୍ୱାଧୀନ ମିଛ କହୁଛନ୍ତି ତ।
ଯଦି ମୁଁ ଯାହା କହୁଛି ସେଇଆ କୁହାହଉଛି।
ଅବଭିୟସଲି ମୁଁ ବି କହୁଛି। ବାକି
ଚାଲ କାନରେ ଲଗାଅ।
ଅଭିଜିତ, ତମେ ଜମା ଭଲ ଦେଖାଉନ।
ଏଇ
ଭାଇ କହୁଛନ୍ତି, ମୁଁ କହିନାହିଁ।
ଏଇଟା ଛାଡ଼ିଦେବି, ଠିକ ହେଇଛୁ, ବୁଝିଲୁ?
ଭାଇ, ମୁଁ କହି ନାହିଁ, କାହା ମୁହଁରୁ ଶୁଣିଲେ?
ଏଇଟା ଛାଡ଼ିଦେବି ଏଇଠୁ, ଗୋଡ଼ ଫୋଡ଼ ଭାଙ୍ଗିଦେବି ତୋର।
କାହା ମୁହଁରୁ ଶୁଣିଲେ?
ଆଁ,
ମୁଁ କିଛି କହି ନାହିଁ, କାହା ମୁହଁରୁ ଶୁଣିଲେ?
ଫାର୍ଷ୍ଟ ଥିଙ୍ଗ, ମୁଁ ଅଭିଜିତଙ୍କୁ ଅଭିଜିତ ସାର୍ କୁହେ, ତ ଆପଣ କହିଲେ ବୋଲି ମୁଁ ଅଭିଜିତ କହିଲି।
ଆରେ ଶବ୍ଦ ମୋର ହେଲେ ଭାଷା ତମର, ମାନେ କଥା ତମର।
ଠିକ ଠିକ।
ନା, ମୁଁ କହିନାହିଁ, ସେ ଯାହା କହିଲେ ମୁଁ ରିପିଟ୍ କଲି।
ନା ନା, ଭାଷା ତମର, ଭାଷା ତମର, ଶବ୍ଦ ଖାଲି ସିଏ କହୁଛନ୍ତି, ତାଙ୍କ ପାଟି ବାଟରୁ ବାହାର କରୁଛନ୍ତି।
ହଁ, ସେଇଆ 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 ସେଇଆ।
ଦୀପ୍ତି, ତମ ଲିପଷ୍ଟିକ୍ କାହିଁ ଏତେ ଗାର୍ଡ ଅଛି, ସେଇଟା କହୁଛନ୍ତି।
କଣ କହୁଛ?
ଭାଇ, ଆପଣ ଯାହା କହିଲେ ମୁଁ ସେଇଟା କହିଲି।
ମୁଁ ତ ଏମିତି ଏତେ ରଞ୍ଜିତ କରି କହିନାହିଁ। ମୁଁ ତ ପଚାରିଲି, ଦୀପ୍ତି ତମେ ଆଜି ପୁରା ଠାକୁରାଣୀଙ୍କ ଭଳିଆ ଦେଖାଯାଉଛ।
ଆଉ କ'ଣ କହିଲେ?
ଇଏ ଟୋକା କଣ ମାନେ କିଛି ବି କହିଦଉଛ।
ନା, ଏଇଟା ବିଲକୁଲ କହିନାହାନ୍ତି ସେ।
ସ୍ୱାଧୀନ।
ଲାଷ୍ଟକୁ ଶୁଭମ, ତମେ ଆମ ତିନି ଜଣଙ୍କର ତାପରେ ଟାର୍ଗେଟ ଯଦି ରହିଯିବ।
ଆକ୍ଚୁଆଲି ମୁଁ ଦୂରଭାଷ ଯନ୍ତ୍ରକୁ ପରୀକ୍ଷା କରୁଥିଲି।
ନାଇଁ ନାଇଁ, ମୁଁ ଏଇଟା ଟିକେ ଟ୍ରାଏ କରିବାକୁ ଚାହୁଁଛି, ପ୍ଲିଜ୍।
କାହା ସାଙ୍ଗରେ? ମୋ ସାଙ୍ଗରେ?
ନାଇଁ, ଅଭିଜିତଙ୍କ ସହିତ ଦିଅ।
ମା ସାଙ୍ଗରେ ନାହିଁ, ତା ସାଙ୍ଗରେ।
ମା ସାଙ୍ଗରେ ନାଇଁ, ମୁଁ ଭାଇମାନଙ୍କ ସହିତ କରେନି।
ଭାଇଙ୍କ ସାଙ୍ଗରେ? ହଁ କରୁନ, ଭାଇ ବଡ ଭାଇ ଏଇଠି ବସିଛନ୍ତି, ସାନ ଭଉଣୀ କରିକି କିଛି ପ୍ରୋବ୍ଲେମ ନାହିଁ, ନିଅ।
ମୁଁ ଯାହା କହିବି ଅଭିଜିତ ରିପିଟ୍ କରିବେ, ଓକେ?
ଠିକ ଅଛି।
ଶୁଭମଟା ବଡ଼ ଅଳିଆ, ୟାକୁ ଏଠୁ ଜଲ୍ଦି ବିଦା କର।
ଏ
ବଢିଆ ଶୁଣାଯାଉଛି ଆଉ କଣ?
ହଉ ହଉ ସ୍ୱାଧୀନ, ଏତେ ହସନି, ତମ ସାଙ୍ଗରେ ମୁଁ ବ୍ୟାକ୍ ଷ୍ଟେଜ ଦେଖା ହେଇ କଥା ହଉଛି।
ଓକେ, ଠିକ୍।
All the best.